ମୋ ନାଁ ଭାଗ୍ୟଶ୍ରୀ ସ୍ୱାଇଁ। ମୁଁ ଅରବିନ୍ଦ ସ୍କୁଲରେ ପଢ଼େ। ଆମ ସ୍କୁଲଟା ପ୍ରାଇଭେଟ୍ ଯେହେତୁ, ତେଣୁ ଆମେ ଉମାମଣି ଅଣ୍ଡରରେ ପରୀକ୍ଷା ଦେଇଥିଲୁ। ଆମ ସେଣ୍ଟରଟା କଲ୍ୟାଣୀରେ ପଡ଼ିଥିଲା। ତାପରେ ରେଜଲ୍ଟ ବାହାରିଲା ପରେ ରେଜଲ୍ଟଟା ଟିକେ ମୁଁ ସେଥିରେ ସନ୍ତୁଷ୍ଟ ହେଲିନି। ତାପରେ ମୁଁ ରିଚେକିଂ ପାଇଁ ଦେଇଥିଲି। ତ ରିଚେକିଂରେ କାଲି ଆସିଲା ବେଳକୁ ମୋର ରୋଲ ନମ୍ବର ଯାହା, ସେଇ ରୋଲ ନମ୍ବର ନ ଆସି ଅନ୍ୟ କେଉଁ ପିଲାର ରୋଲ ନମ୍ବର ଆସିଛି। ସେଥିରେ ଇଂଲିଶରେ ଏଇ ପ୍ରୋବ୍ଲେମ୍ ହେଇଛି। ମୋ ଖାତାଟା କୁଆଡ଼େ ଗଲା, ମୁଁ ସେଇଟା ଚାହୁଁଛି।
ଏ ବିଷୟରେ କାହାକୁ ଜଣେଇଛ ଏ ବିଷୟରେ?
ମୋ ନାଁ ଭାଗ୍ୟଶ୍ରୀ ସ୍ୱାଇଁ, କିନ୍ତୁ ନାଁ ଆସିଛି ତପସ୍ୱିନୀ ମଲ୍ଲିକ।
ଆମେ ଦୁଇ ଝିଅ ମୋର। ଏ ବଡ଼ ଝିଅ ଭାଗ୍ୟଶ୍ରୀ ସ୍ୱାଇଁ, ମୁଁ ତାକୁ ଯେଉଁ ଖନ୍ତାପଡ଼ା ଅରବିନ୍ଦ ସ୍କୁଲରେ ପାଠ ପଢ଼ାଉଥିଲି। ତାଙ୍କର ପ୍ରାଇଭେଟ୍ ହେତୁ ସେ ଉମାମଣି ସ୍କୁଲ ଥ୍ରୋରେ ପରୀକ୍ଷା ଦେଉଥିଲେ। କଲ୍ୟାଣୀ ତାଙ୍କର ସେଣ୍ଟର ଥିଲା। ଆଉ ତା'ର ଯେତେବେଳେ ରେଜଲ୍ଟ ଆସିଲା, ତ ସେତେବେଳେ ସିଏ ରେଜଲ୍ଟରେ ସନ୍ତୁଷ୍ଟ ନଥିଲା। ସେଥିପାଇଁ ଆମେ ରିଚେକିଂ ପାଇଁ ପକାଇଥିଲୁ। ଆଉ କାଲି ରିଚେକିଂରେ ଆସିଲା ବେଳକୁ ତା ଖାତା ବଦଳରେ ଆଉ ଜଣଙ୍କର ତପସ୍ୱିନୀ ମଲ୍ଲିକ ବୋଲି ଝିଅର ଖାତା ଗୋଟେ ଆସିଛି। ତ ଆମେ କ'ଣ କରିବୁ? ଆମେ କାହା ସାହାଯ୍ୟରେ କ'ଣ କରିବୁ? ଆମେ ତ କିଛି ଜାଣିନୁ ଏ ବିଷୟରେ। ତ ଆମେ ଚାହୁଁଥିଲୁ ଝିଅକୁ ଟିକେ ଭଲ ପଢ଼େଇକି ଝିଅ କେମିତି କ'ଣ କରିପାରିବ। ତ ଏଇ ତ ହେଉଛି ଆମର ବୋର୍ଡ଼କୁ ଆମେ କିଛି ଜଣେଇନୁ ଏ ବିଷୟରେ। ତ ଏବେ କ'ଣ କରିବୁ, ଆମେ ତ ଜାଣିନୁ କିଛି। ତ କ'ଣ କରିବୁ, ଦେଖିବୁ କ'ଣ କରିପାରିବୁ ଆଉ।